ପୋଲିସ ଉପରକୁ ହେଲା ନିଆଁ ହୁଳା ଫିଙ୍ଗା। ଟେକା ପଥର ମାଡ଼ ସହ ଠେଙ୍ଗା ଧରି ଗୋଡ଼ାଇଲେ ଗାଁ ଲୋକ। ଜୀବନ ବଞ୍ଚାଇବାକୁ ପୋଲିସ ବି ମୃଦୁ ଲାଠି ଚାଳନା କରିଛି। କିଛି ଏମିତି ରହିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାକବନ୍ଧ ଅଞ୍ଚଳର ପରିସ୍ଥିତି। ଏବେ ବି ପୀଡ଼ିତାଙ୍କ ପରିବାର ତଥା ଗାଁ ଲୋକେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି କରୁଥିବା ବେଳେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଧରି ଲୋକଙ୍କୁ ବୁଝାସୁଝା କରିବାକୁ ପହଞ୍ଚିଛନ୍ତି ଜିଲ୍ଲାପାଳ। ସରକାରୀ ସହାୟତା ଯୋଗାଇ ଦେବା ସହ ମେଡିକାଲରେ ଚିକିତ୍ସିତ ଥିବା ଅନ୍ୟ ଛାତ୍ରୀମାନଙ୍କୁ ମଧ୍ୟ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ସକାଳୁ ଜନସାଧାରଣଙ୍କ ସହିତ, ଗ୍ରାମବାସୀମାନଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆମେ ଡିସ୍କସନ୍ କଲୁ, କେମିତି ସେଇ ଯେଉଁ ପିଲାମାନେ ବର୍ତ୍ତମାନ ଚିକିତ୍ସାରେ ଅଛନ୍ତି ତାଙ୍କର ଭଲ ଟ୍ରିଟମେଣ୍ଟ ଦେଇପାରିବା ଏବଂ ପ୍ରତି 2 ଘଣ୍ଟା ଇଣ୍ଟରଭାଲରେ ତାର ଫିଡ଼ବ୍ୟାକ୍ ନିଆହେଉଛି। ଜିଲ୍ଲାପାଳ ସାର୍ ଭିଡ଼ିଓ କଲ୍ରେ ପୁରା ୱାର୍ଡ଼ରେ ପିଲାମାନଙ୍କୁ ଦେଖୁଛନ୍ତି। ଏସବୁ କାର୍ଯ୍ୟକ୍ରମ କରାହେଇଛି। ଏହାଦ୍ୱାରା ଅଭିଭାବକଙ୍କ ମଧ୍ୟରେ ଆସ୍ଥାଭାଜନ ହେଇଛି ଏବଂ ଯେଉଁମାନେ ଏ ଯେଉଁ କାର୍ଯ୍ୟକ୍ରମରେ ଦୋଷୀ ସାବ୍ୟସ୍ତ ହେବେ ବା ଇନକ୍ୱାରି ଯେଉଁମାନଙ୍କର ଫଲ୍ଟ ବାହାରିବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ନିଷ୍ପତ୍ତି ନିଆହେଇଛି।
ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାକବନ୍ଧ ବାଳିକା ଆଶ୍ରମରେ ଛାତ୍ରୀ ମୃତ୍ୟୁକୁ ନେଇ ଗତକାଲି ଚାପା ଉତ୍ତେଜନା ଦେଖାଯାଇଥିଲା। ସାଧାରଣ ଲୋକଙ୍କ ଆକ୍ରୋଶରେ କିଛି ପୋଲିସ ଆହତ ହୋଇଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ବିଦ୍ୟାଳୟରେ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦିନ ତମାମ ଲୋକେ ରାସ୍ତା ଅବରୋଧ କରିଥିବା ବେଳେ ଛାତ୍ରୀଙ୍କ ଶବ ଆସୁଥିବା ମହାପ୍ରୟାଣ ଗାଡ଼ିକୁ ଅଟକ ରଖି ରାସ୍ତାରେ ନିଆଁ ଜାଳି ଧାରଣାରେ ବସି ନାରାବାଜି କରିଥିଲେ ଲୋକେ। ପୋଲିସ ଅଧିକାରୀମାନେ ବୁଝାସୁଝା କରୁଥିବା ବେଳେ ଲୋକେ ଅତର୍କିତ ଭାବରେ ଢେଲା ପଥର ମାରିବା ସହ ପୋଲିସ ଉପରକୁ ନିଆଁ ହୁଳା ଫିଙ୍ଗିଥିଲେ। ଲୋକେ ପୋଲିସକୁ ଗୋଡ଼ାଇ ମାଡ଼ ମାରୁଥିବା ବେଳେ ପୋଲିସ ନିଜର ଆତ୍ମରକ୍ଷା ପାଇଁ ମୃଦୁ ଲାଠି ଚାଳନା କରିଥିଲେ।
କାଲି ଯେ ଇଏ ଶବଟାକୁ ରଖିଥିଲେ, ସେଇଟା ସକାଳେ ଆଜି ନେଇଯାଇଛନ୍ତି। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଶବ ନାହିଁ।
ପ୍ରଶାସନ କେତେ ତତ୍ପର ଅଛି, କେତେ ପଦକ୍ଷେପ ନେଇଛନ୍ତି?
ପ୍ରଶାସନ ଏବେ ତତ୍ପରତା ଅଛି। ପ୍ରଶାସନ ଉପରେ ଆମର ଦାବି ରହୁଥିଲା ଯେ ଆମର ଯେଉଁ ପିଲାଗୁଡ଼ା ହସ୍ପିଟାଲରେ ଅଛନ୍ତି, ତାଙ୍କର ଉତ୍ତମ ଚିକିତ୍ସା କରାଯାଉ ଆଉ ତାଙ୍କର ଯେମିତି ଜୀବନହାନି ନ ହେଉ।
ଛାତ୍ରୀର ମୃତ୍ୟୁ ହେଇଥିଲା। ତାର ମୃତଦେହକୁ ବର୍ତ୍ତମାନ ତାଙ୍କ ପୈତୃକ ଗାଁକୁ ଯାଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଗତକାଲିର ଅବରୋଧ ଉଠିଯାଇଛି।
ତେବେ ଘଟଣାରେ ରାସଗୋବିନ୍ଦପୁର ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀ ଆହତ ହୋଇଥିବା ବେଳେ 4 ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସେପଟେ ଢେଲା ମାଡ଼ରେ ପୋଲିସ ଭ୍ୟାନ୍ର କାଚ ଭାଙ୍ଗି ଯାଇଥିଲା। ତେବେ ଘଟଣାସ୍ଥଳରେ ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ଉପସ୍ଥିତ ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ବିଦ୍ୟାଳୟର ପରିସ୍ଥିତି ବୁଲି ଦେଖିଛନ୍ତି। ତେବେ ସରକାରଙ୍କ ତରଫରୁ 5 ଲକ୍ଷ ଅନୁକମ୍ପା ରାଶି ସହ ପରିବାରର ଜଣଙ୍କୁ ଚାକିରି ଦେବା ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନ ବନ୍ଦ କରିଛନ୍ତି। ଫଳରେ ବିଦ୍ୟାଳୟ ପରିସରରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।